अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ତ୍ରିଷାଙ୍କ ପାଇଁ ଆଣିଥିବା ଶାଢ଼ୀ ମୋତେ ଗିଫ୍ଟ ଦେଇଛନ୍ତି।
ଏମିତିରେ ତୋର ଅନ୍ୟମାନଙ୍କର ଜିନିଷ ଛଡ଼େଇ ନେବାର ଅଭ୍ୟାସ ଅଛି। ଯେମିତି ମୋ ହଜବେଣ୍ଡକୁ ତୁ ମୋ ପାଖରୁ ଛଡ଼େଇ ନେଇ ତୋର କହୁଛୁ।
ବାହାଘର ପରେ ଯାଇ ଜଣାପଡ଼େ ଯେ କିଏ କାହାର ହଜବେଣ୍ଡ। ଆଉ ଶିବ ମୋତେ ବାହା ହେଇଛନ୍ତି ତ ସେ ମୋ ହଜବେଣ୍ଡ ହେଲେ, ତମର ନୁହଁ। ଆଉ ଏମିତିରେ ବି ବାହାଘର ପରେ ଆଜି ଆମର ମୁଦି ଖୋଜା ବିଧି ହେବାକୁ ଯାଉଛି। ତମେ ତ ସେ କଥା ନିଶ୍ଚୟ ଜାଣିଥିବ। ଆଉ ମୋତେ ଲାଗୁଛି ବୋଧହୁଏ ସେଇଥିପାଇଁ ତମେ ନିଜକୁ ବି ବହୁତ ଭଲ ଭାବରେ ସଜେଇଛ।
ତୁ କ'ଣ ଭାବୁଛୁ, ମୁଦି ଖୋଜା ବିଧି ଶିବ ତୋ ସହିତ କରିବେ? କାଲି ମୁହଁ ଦେଖା ବିଧି ବେଳେ ଶିବ କାହାକୁ ତାଙ୍କ ୱାଇଫ୍ କହିଲେ ଆଉ କାହା ସହିତ ସେ ବିଧି ପାଳନ କଲେ, ସେ କଥା ତୁ ବୋଧେ ଭୁଲି ଯାଇଛୁ। କାଲି ଭଳି ଶିବ ଆଜି ବି ଏଇ ମୁଦି ଖୋଜା ବିଧି ମୋ ସହିତ କରିବେ। Got it?
ଏଇଟା କେବେ ବି ସମ୍ଭବ ନୁହଁ ତ୍ରିଷା, କାହିଁକିନା ଏସବୁ ପ୍ଲାନ୍ ଶିବ ନିଜେ କରିଛନ୍ତି ଆଉ ସେଇଟା ବି ମୋ ପାଇଁ।
ଶାଢ଼ୀ ତ ମୁଁ ବଦଳେଇ ଦେଇଥିଲି।
ଆରେ, ଭାଉଜଙ୍କ ଶାଢ଼ୀକୁ ମ୍ୟାଚ୍ କଲା ଭଳି ଯାଉଛି ଗୋଟେ ଇୟରିଂ ଖୋଜିବି।
ଶିବ ଶକ୍ତିକୁ ଦେଇଥିବା ଶାଢ଼ୀ ମୁଁ ଆଣି ତ୍ରିଷାକୁ ଦେଇଛି, ଆଉ ତ୍ରିଷା ବି ଏବେ ସେ ଶାଢ଼ୀ ପିନ୍ଧିଛି। କିନ୍ତୁ ବିଧି ପାଳନ କରିବା ପାଇଁ ଶକ୍ତି ତ ତା ରୁମ୍ରୁ ବାହାରି ଆସିଲାଣି। ଏବେ ସେ ଶକ୍ତିକୁ ସେଠିକି ଯିବା ପାଇଁ ମୁଁ କେମିତି ଅଟକେଇବି?
ସରିଗଲା। ସାରା, ମୁଦି ଖୋଜା ବିଧି ପାଇଁ ସମୟ ହେଇଗଲାଣି। ତୁ ଯାଇକି ଶକ୍ତିଙ୍କୁ ଡାକି ଆଣ। କେଜାଣି ସେ ରୁମ୍ ଭିତରେ କ'ଣ କରୁଥିବେ। ଯା।
ମୁଁ ତାଙ୍କୁ ଡାକି ନେଇ ଆସିଛି।
ହୁଁ, ଯା।
ଏଇ ତ ଆସିଗଲା ମୋ ନୂଆ ବୋହୂ।
ଚାଲ ଯିବା। ଆରେ ଭାଉଜ, ତମେ ଏତେ ବଡ଼ ଓଢ଼ଣା କାହିଁକି ଟାଣିଛ?
ସାରା, ତୁ ଛୋଟ ପିଲା, ଏ ଘରର ନୀତି ନିୟମ ବିଷୟରେ ତତେ ଜଣା ନାହିଁ। ଆଉ ଏଇ ବିଧିରେ ନୂଆ ବୋହୂ ମୁଣ୍ଡରେ ଓଢ଼ଣା ରୁହେ, ବୁଝିପାରିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।